ଆପଣମାନେ ସାଉଣ୍ଡରୁ ତ ନିହାତି ଜାଣିପାରୁଥିବେ ମୁଡୁକି ଆମର କେତେ କ୍ରିସ୍ପି ବନିଛି। ଯେତିକି କ୍ରିସ୍ପି ମୁଡୁକି ବନେଇଛି, ସେତିକି ଟେଷ୍ଟି ମଧ୍ୟ ବନେଇଛି। ଯଦି ଆପଣମାନେ ନିଜେ ନ ବନେଇବେ ଘରେ, ତେବେ କେବେ ବି ଜାଣିପାରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ମୁଡ଼କିର ରେସିପି ସେୟାର କରିବି। ରେସିପି ସେୟାର କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଯେମିତି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ପ୍ରଥମେ ଏଠି ଆମେ 2 କପ୍ ବେସନ ଆଡ଼୍ କରିନେବା। ମୋ ଚ୍ୟାନେଲରେ ଅଲରେଡ଼ି ବଟର୍ ଚକଲିର ରେସିପି ମଧ୍ୟ ଅଛି, ଆପଣମାନେ ଯଦି ଦେଖିନାହାନ୍ତି ତେବେ ତାକୁ ଯାଇକି ଦେଖି ମଧ୍ୟ ନିଅନ୍ତୁ। ଏବେ ଏଠି ଆଡ଼୍ କରିନେବା 1 କପ୍ ମଇଦା, ଅଳ୍ପ ଟିକେ ହେଙ୍ଗୁ, 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ରାଶି, 1 ଚାମଚ ବଟର୍। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା ହାତ ସାହାଯ୍ୟରେ। ଆପଣମାନେ ଚାହିଁଲେ ବଟର୍ ବଦଳରେ ରିଫାଇଣ୍ଡ ତେଲ ମଧ୍ୟ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆମେ ଏଠି ବଟର୍ କିମ୍ବା ତେଲକୁ ୟୁଜ୍ କରିବା ଏଇଥିପାଇଁ ଯେ ମୁଡୁକି ଆମର ବହୁତ ଭଲ ଭାବରେ ଖାସ୍ତା ବନିକି ରେଡ଼ି ହେବ, କାରଣ ଆମେ ଏଠି ବିଲକୁଲ ବି ସୋଡ଼ା ୟୁଜ୍ କରିବାନି। ତ ଦେଖନ୍ତୁ, ଏବେ ଏଠି ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଡୋ ବନେଇ ନେବା। ବିଲକୁଲ ବି ଏକାଥରକରେ ପାଣି ଆଡ଼୍ କରିବେନି, ନହେଲେ ନାହିଁ ଆପଣମାନଙ୍କର ଡୋ ଯଦି ଭଲସେ ନ ବନିବ, ତାହେଲେ ମୁଡୁକି ମଧ୍ୟ ଆମର ପରଫେକ୍ଟ ବନିବନି। ତ ସେଥିପାଇଁ ପାଣି ଆଡ଼୍ କଲାବେଳେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ ମେଜରମେଣ୍ଟ କପ୍ରେ ଏଠି ବେସନ ଆମର ମାପିକି ନେଇଥିଲି, ସେଇ ମେଜରମେଣ୍ଟ କପ୍ରେ ଏଠି ପାଣି ମଧ୍ୟ ମୁଁ ଆଡ଼୍ କରୁଥିଲି। ତ ଏଠି ମୁଁ ଟୋଟାଲ୍ ଗୋଟେ କପ୍ରୁ 3 ଭାଗ ପାଣି ଆଡ଼୍ କରିଛି ଏବଂ ଗୋଟେ ଭାଗ ପାଣି ବଞ୍ଚିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଅଧଘଣ୍ଟା ପରେ ଆମେ ଏଠି 1 ଚାମଚ ତେଲ ହାତରେ ନେଇକି ତାକୁ ଭଲ ଭାବରେ ଆଉ ଟିକେ ଚିକଣ କରିକି ଚକଟି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଏଇଠି ବେସନ ଆଉ ମଇଦାର ଡୋ ଆମର ଏଠି ବନିକି ରେଡ଼ି ହେଇଯାଇଛି। ବେସନ ଆଉ ମଇଦାର ଚକଟା ଏଠି ବେଶୀ ହାର୍ଡ଼ ବନିବନି କିମ୍ବା ବେଶୀ ବି ସଫ୍ଟ ବନିବନି। ତ ଏବେ ଆମେ ଏଇଠି ମୁଡ଼କିକୁ ତିଆରି କରିନେବା ଛାଞ୍ଚ ସାହାଯ୍ୟରେ। ଚକଲି ମେକର୍ କହିଲେ ଆପଣମାନଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ମୁଡୁକି ତିଆରି କରିବା ପୂର୍ବରୁ ଆମେ ଏଠି ପ୍ରଥମେ ଛାଞ୍ଚକୁ ଭଲ ଭାବରେ ତେଲ ସାହାଯ୍ୟରେ ଗ୍ରୀସ୍ କରିନେବା। ଆପଣମାନେ ହାତରେ କିମ୍ବା ବ୍ରସ୍ ଯେକୌଣସି ମାଧ୍ୟମରେ ୟାକୁ ଭଲ ଭାବରେ ଗ୍ରୀସ୍ କରିନେବେ, ଯାହାଫଳରେ କି ଆମେ ଯେଉଁ ମୁଡ଼କିକୁ ବନେଇବା, ଆମର ବେସନ ଆଉ ମଇଦାର ଅଟା ଯେମିତି ତା ଭିତରେ ନ ଲାଗିବ ଚିପକିକି, ସେଥିପାଇଁ। ଏବେ ଚକଟିକି ରଖିଥିବା ବେସନକୁ ଆମେ ଦୁଇ ଭାଗ କରିନେବା ଏବଂ ତାକୁ ହାତ ସାହାଯ୍ୟରେ ସିଲିଣ୍ଡର ସେପ୍ର କରିନେବା। ଫାଷ୍ଟ ହାତ ସାହାଯ୍ୟରେ ଏମିତି ଦୁଇ ସାଇଡ଼ରୁ ରୋଲ୍ କରିନେବା, କାରଣ ଆମେ ଏଇଭଳି ସିଲିଣ୍ଡର ସେପ୍ କରିଦେଲେ ଆରାମସେ ଚକଲି ମେସିନ୍ ଭିତରେ ସେ ଭର୍ତ୍ତି କରିପାରିବା ଆମେ ତାକୁ। ଏବେ ତାକୁ କଭର୍ କରିକି ବନ୍ଦ କରିନେବା ଆମେ। ଏଠି ଦେଖନ୍ତୁ, ବନ୍ଦ କରିସାରିବା ପରେ ଆମେ ଏଠି ଗୋଟିଏ ଥାଳି ଉପରେ ଅଳ୍ପ ଟିକେ ତେଲ ପକାଇକି ତାକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, କିମ୍ବା ଆପଣମାନେ କୌଣସି ପ୍ଲାଷ୍ଟିକ୍ ଜରି ଉପରେ କି କୌଣସି ଅଲଗା ପ୍ଲେଟ୍ ଉପରେ ମଧ୍ୟ ପକାଇକି କରିପାରିବେ। ତେଲ ଲଗେଇକି ତା ଉପରେ ଆପଣମାନେ ଚକଲି ତିଆରି କରିବେ ଯଦି, ତାହେଲେ ଆପଣମାନଙ୍କୁ ଉଠେଇଲା ବେଳକୁ ମୁଡ଼କିକୁ ଆରାମସେ ସେ ଉଠିଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଆମର କେତେ ଆରାମସେ ବନିକି ରେଡ଼ି ହେଇଯାଉଛି ମୁଡୁକି। ଏଣ୍ଡରେ ଥିବା ପାର୍ଟକୁ ଆପଣମାନେ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନେ ଛାଣିଲା ବେଳେ ମୁଡୁକି ଆଉ ଜମା ବି ତେଲରେ ଖୋଲିଯିବନି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ମୁଡୁକି ଏଠି ବନେଇକି ରଖିନେବା ପ୍ରଥମେ। ଦେଖନ୍ତୁ, ଏଠି ଆମର ସବୁତକ ମୁଡୁକି ବି ବନିକି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଛାଣିବାର ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍କୁ ବସାଇ ନେଇଛି ଗ୍ୟାସ୍ ଉପରେ ଏବଂ କିଛି ତେଲ ଆଡ଼୍ କରିଦେଇଛି। ତେଲ ଏବେ ଆମର ଗରମ ହେଉଛି ଧୀରେ ଧୀରେ। ମୁଡୁକି ଛାଣିବା ପାଇଁ ତେଲ ଗରମ କଲାବେଳେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲ ଗରମ କରିବେ ଏବଂ ଆମକୁ ବେଶୀ ହିଟ୍ର ତେଲ ଦରକାର ନାହିଁ ମୁଡୁକି ଛାଣିବା ପାଇଁ। ଆପଣ ଯେମିତି ମୁଡ଼କିକୁ ଡିପ୍ କଲେ ଜଷ୍ଟ ହାଲକା ହାଲକା ବବଲ୍ସ ଉଠୁଥିବ, ସେଇଭଳି ଆପଣଙ୍କୁ ଦରକାର ତେଲ ଗରମ ହେବା ପାଇଁ। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ମୁଡୁକି ପକାଇଲି ଏବଂ ଦେଖିପାରୁଥିବେ ସାଇଡ଼ରୁ ଧୀରେ ଧୀରେ ଛୋଟ ଛୋଟ ବବଲ୍ସ ହେବାକୁ ଲାଗୁଛି। ବାସ୍, ଆମକୁ ଏତିକି ହିଟ୍ର ହିଁ ତେଲ ଦରକାର ମୁଡୁକି ଛାଣିବା ପାଇଁ। ବେଶୀ ଗରମ ହେଇଗଲେ ତେଲ ଆମର ମୁଡୁକି ପୋଡ଼ିଯିବ ଏବଂ ମୁଡୁକି ଲାଗୁଥିବ ଆମକୁ ବାହାର ସାଇଡ଼ରୁ ହେଇଯାଇଛି, କିନ୍ତୁ ଭିତର ପଟ ପୁରା କଞ୍ଚା ଥିବ। ମୁଡ଼କିକୁ ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, କୌଣସି ଫ୍ଲାଟ୍ କଡ଼େଇ କିମ୍ବା ପ୍ୟାନ୍ ଆପଣମାନେ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ମୁଡ଼କିକୁ ମୁଡୁକି ସହିତ ଲାଗିବନି ଏବଂ ଆମର ଲାଗିଗଲେ ହିଁ ଖୋଲିଯିବାର ସମ୍ଭାବନା ଥାଏ, ଯାହାଦ୍ୱାରା କି ମୁଡୁକି ଭଲ ବନି ନପାରେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କୌଣସି ଫ୍ଲାଟ୍ ଜାଗାରେ ଛାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ମୁଡୁକି ଅଟୋମେଟିକ୍ ଉପରକୁ ଉଠିକି ଆସିଲାଣି। ତେଣୁ ଆମେ ନେକ୍ସଟ ପଟକୁ ଆମେ ଟିକେ ଗୋଟେ ଚାମଚ ସାହାଯ୍ୟରେ ଏଠି ଓଲଟେଇ ନେବା।
ଆପଣମାନେ ଏଠି ଦେଖି ବି ପାରୁଥିବେ କି ମୁଡ଼କି ଆମର ଜମା ବି ଖୋଲି ନାହିଁ। ତେଣୁ ଆପଣମାନେ ଧ୍ୟାନ ରଖିକି ଲାଷ୍ଟ ପଏଣ୍ଟଟାକୁ ଆପଣମାନେ ପ୍ରେସ୍ କରିନେବେ ହାତରେ, ଯାହାଦ୍ୱାରା କି ମୁଡ଼କି ଆଉ ଖୋଲିବ ନାହିଁ। ଗୋଟେ ସାଇଡ଼୍ର ମୁଡ଼କି ଆମର 50% ହେଇଗଲା ଭଳିଆ ଲାଗୁଛି। ଆମେ ନେକ୍ସଟ ପଟକୁ ଆଉ ଥରେ ଓଲଟେଇ ନେବା ଏବେ। ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ମୁଡ଼କି ଆମର ହେଇ ଆସିଲାଣି। ଏବେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଛାଣି ନେବା। ଆପଣମାନେ ଏଇ ମୁଡ଼କିର ରେସିପିଟିକୁ ନିହାତି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଛୋଟ ବଡ଼ ସମସ୍ତଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ଏବେ ଦେଖନ୍ତୁ, ଆମର ମୁଡ଼କି ପୁରାପୁରି ବନିକି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା ଛଣା ଚଟୁ ସାହାଯ୍ୟରେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଡ଼କିରେ ବିଲକୁଲ ବି ଏକ୍ସଟ୍ରା ଅଏଲ୍ ନାହିଁ, ବିଲକୁଲ ବି ତେଲ ଟାଣିନି ମୁଡ଼କି। ତ ଆପଣମାନେ ନିହାତି ୟାକୁ ବହୁତ ସହଜରେ ଘରେ ବନେଇ ପାରିବେ। ତ ନେକ୍ସଟ ଆମେ ଏଠି ବାକି ଥିବା ମୁଡ଼କି ତକ ସେମ୍ ପ୍ରୋସେସ୍ରେ ଛାଣି ନେବା ଆମେ। ଦେଖନ୍ତୁ, ଏଠି ମୁଁ ବାକି ଥିବା ମୁଡ଼କିକୁ ଆଡ଼୍ କରିଦେଇଛି ଧୀରେ ଧୀରେ। ଏବେ ରେସିପିକୁ ଟ୍ରାଏ କରିସାରିକି ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କୁ ମୁଡ଼କିର ରେସିପି କେମିତି ଲାଗିଲା। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ସବୁତିକ ମୁଡ଼କି ଆମର ଏବେ ବନିକି ରେଡ଼ି ହେଇଯାଇଛି। ଏଇଭଳି ମୁଡ଼କି ବନେଇକି ନିଜେ ଖାଆନ୍ତୁ ଏବଂ ନିଜ ପରିବାର ମେମ୍ବରକୁ ମଧ୍ୟ ଖୁଆନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।